ଆଉ ସେ ବି ଆସିଥିଲା ପହରଦିନ ଆଡ଼ମିସନ୍ କରିବା ପାଇଁ। ତାର +2 ଆଡ଼ମିସନ୍ ହେଇଗଲା ଏଇଠି ହିଁ। ତ ତାର ସ୍କୁଲ ବି ଛୁଟି ଅଛି। ତ ଏଠୁ ଆହୁରି ମାନେ କେତେ 3, 4, 5 କିଲୋମିଟର ପରେ ହେଇଯିବ ସେ ଆମେ ଯେଉଁ ଜାଗାକୁ ଯାଉଛୁ। ଆଉ 5 କିଲୋମିଟର ନାଇଁ କି କେତେ 5 ହେବ? ହଁ, ସେ 4-5 ଭିତରେ ହେବ। ସ୍କୁଲ ବାଉଣ୍ଡ୍ରି ତ ଲାଗିଛି, ମାନେ ବ୍ରିଜକୁ ପାଣି ବି ଯାଉଛି କେତେ ସାରା। ଆଉ ଏଠି ଅଛି କେଡ଼େ ବଡ଼ ଘାଟି ଗୋଟେ, ଦେଖିବା ତ କୁଆଡ଼େ ଗଲା ଭଳିଆ ଲାଗୁଛି। ମାନେ କେଡ଼େ ବଡ଼ ଘାଟି ଖାଲି ଦେଖନ୍ତୁ ଆପଣମାନେ। ମୋତେ ଏଠି ଦେଖ ମିରର। ତମେ ତ ଦେଖାଯାଉଛ ନିଜେ। ନା ନା, ତଳକୁ। ହଁ, ଧୀରେ କର। ସାଙ୍ଗମାନେ, ଆମେ ଆସିଛୁ ଦୁବଗଡ଼। ଦୁବଗଡ଼ ଆଉ ଯେଉଁଟାକି ଆପଣମାନେ ଆଗରୁ ଭିଡ଼ିଓରେ ଦେଖିଛନ୍ତି, ମାନେ ଆମେ ଠାକୁରଙ୍କ ପାଖକୁ ଆସିଥିଲୁ, ଆପଣମାନେ ଦେଖିଛନ୍ତି ଭିଡ଼ିଓ ଅଲରେଡ଼ି ଆଗରୁ। ତ ଏଇଠି ଚାଲନ୍ତୁ, ପହଞ୍ଚି ତ ଗଲୁ। ଆଉ ତ ଆଗରୁ ତ ଆମେ ମନ୍ଦିର ଆସିଛୁ। ମନ୍ଦିର ରହିଲା ସେଇ ଲାଷ୍ଟକୁ, ସେ ଲାଷ୍ଟରେ ରହିଲା ମନ୍ଦିର। ଆଉ ଆମେ ଆସିଛୁ ଏଠିକୁ। ନୃସିଂହ ମନ୍ଦିର ସେଇଠି ଅଛି। ଚାଲନ୍ତୁ ଯିବା ଘରକୁ। ତ ଆମେ ପୁରା ଲାଷ୍ଟରେ ଆସିଛୁ। ଭାତ, ଡାଲି, ଘାଣ୍ଟ ତରକାରୀ, ପନିର, ଆମ୍ବ ଖଟା ଆଉ ପାଇସ୍। ସମସ୍ତେ ଖାଇକି ଗଲେଣି, ଆମେ ତ ଆସିଛୁ ଲାଷ୍ଟରେ। ଆଉ ଲାଷ୍ଟ ବାଲା। ଆମେ ପୁରା ଲେଟ୍ରେ ଆଇଲୁ, ଖାଇକି ସିଧା ଡାଇରେକ୍ଟ, ମାନେ ସବୁ ଖାଇସାରିଲେଣି, 11ଟାରୁ ଖାଇବା ଷ୍ଟାର୍ଟ କଲେଣି। ଆମେ ଆସିଛୁ 2ଟା 3ଟାରେ, ତ ଲୋକ ନାହିଁ, ସବୁ ସରିଗଲେଣି, ଆସିକି ଖାଇକି ସବୁ ଗଲେ। ଚାଲନ୍ତୁ ପଳେଇବା। ଆଉ ସାଙ୍ଗମାନେ, ଆମେ ଟିକେ ଟିକେ ଅଟକିଥିଲୁ, ମାନେ ଭିଡ଼ିଓ ବନେଇବୁ ବୋଲି। ଏଠି ମାନେ ଭଲସେ ନେଟୱାର୍କ ବି ପାଉନି, ତ ଟିକେ ଆମେ ଆଉ ଟିକେ ଆଗକୁ ଯାଉଛୁ, ସେଠି ବନେଇବୁ, ମାନେ ବ୍ରିଜ୍ ପାଖକୁ। ଏଠି ପାଇବ। ତ ଚାଲନ୍ତୁ ଟିକେ ଆଗକୁ ଯାଇକି ଆମେ ବନେଇବୁ। ଏଠି ଜଙ୍ଗଲ ଅଛି ନା, ପୁରା ବଢ଼ିଆ ଲାଗୁଛି। ତ ଚାଲନ୍ତୁ। ଆଉ ଗୋଟେ ଯିବାର ପ୍ଲାନ୍ ଥିଲା, କିନ୍ତୁ ଯାଉନୁ ଆମେ ସିଆଡ଼େ, ଆଉ କେବେ ଗୋଟେ ଯିବା। ଆଉ ଏଇଠି ବି ଟିକେ ଭିଡ଼ିଓ କରୁଥିଲୁ ଯେ ନେଟ୍ ତ ଏତେ ସ୍ଲୋ ହେଉଛି, ମାନେ ପାଉନି ହେଲେ ନେଟ୍, ମାନେ କିଛି ଇଫେକ୍ଟ ଆସୁନି ଭଲ। ଇଫେକ୍ଟ ଦେଲେ ମାନେ ମୋ ଫୋନ୍ରେ ତ ଏତେ କ୍ୱାଲିଟି ଭଲ ଯେ ପୁରା ଭଲ ଆସୁଛି, କିନ୍ତୁ ଏତେ ବି ଭଲ ଆସୁନି। ତ ପୁରା ଭ୍ୟୁ ପୁରା ମସ୍ତ ଅଛି, ଦେଖିପାରୁଥିବେ। ତ ଏଠି ଅଟକିଥିଲୁ ଆମେ ଭିଡ଼ିଓ ଟିକେ ବନେଇବୁ ବୋଲି, କହିଲେ କାହିଁ କିଛି ହେଉନି। ତ ଏଇଟା ଆମ ସାନର ସ୍କୁଲର ବ୍ରିଜ୍, ମାନେ ସାନର ସ୍କୁଲ ପାଖରେ ହିଁ ଯେଉଁ ବ୍ରିଜ୍ଟା ଅଛି, ସେଇ ବ୍ରିଜ୍ଟା ଏଇଟା। ମାନେ ଫାଇନାଲି ଆମେ ଯାଇକି ପଳେଇ ଆସିଲୁ। ଆମେ ଯାଇଥିଲୁ ଆକ୍ଚୁଆଲି ସାଙ୍ଗମାନେ, ଯେଉଁ ମନ୍ଦିର ଯେଉଁ ଅଛନ୍ତି ସେ ପୂଜାରୀ ଭାଇନା, ତାପରେ ପୂଜାରୀ ଭାଇନା ମଧ୍ୟ ଆଉ ଆମର ସମ୍ପର୍କୀୟ ମଧ୍ୟ ତାଙ୍କେ। ତ ତାଙ୍କ ଝିଅ ମାନେ ଫାଷ୍ଟ ମ୍ୟାଚୁରିଟି ଏଇଟା ପାଇଥିଲା, ତ ସେଇଟା ତାଙ୍କର ଭୋଜି କରିଥିଲେ, ତ କହିଥିଲେ, ତ ଆମେ ଯାଇଥିଲୁ। ତେଣୁକରି ଏବେ ଆସିକି କଲେଜରେ ପହଞ୍ଚିଲୁ, ଟିକେ ଏଠି ବସିଛୁ, ଆଉ ଟିକେ ପରେ ପଳେଇବୁ ଗାଁକୁ। ଆଉ କ'ଣ କହିବ କୁହ? ତ ଏଠି ଟିକେ ବସିଛୁ। ତ ସାଙ୍ଗମାନେ, ମୁଁ ସ୍କୁଟି ଚଲେଇକି ସେଇଠୁ ହିଁ ଏଯାଏଁ ସ୍କୁଟି ଚଲେଇକି ଆସିଲି କଲେଜ ପର୍ଯ୍ୟନ୍ତ। ଛକରେ ଟିକେ ଡର ଲାଗିଲା, ମାନେ ଯେଉଁ ଆମର ଛକ ଗୋଟେ ଅଛି, ଆସିଲା ବେଳେ ପଡ଼ିଲା ଛକ, ବସଷ୍ଟାଣ୍ଡ ଦେଇକି ଆମେ ଆସିଲୁ। ତ ଟିକେ ଛକରେ ଟିକେ କାଲି ଏପଟ ସେପଟ ଚାରିଆଡ଼େ ଗାଡ଼ି ନା, ତ ଟିକେ ଡର ଲାଗିଲା। ଅବଶ୍ୟ ଏତେ ଗହଳି ନାହିଁ, ତେଣୁକରି ମୁଁ ପଳେଇ ଆସିଲି। ତ ଫାର୍ଷ୍ଟ ଟାଇମ୍ ପୁରା ଧରିକି ପଳେଇଲି କଲେଜ ପର୍ଯ୍ୟନ୍ତ, ମାନେ ଏ ପର୍ଯ୍ୟନ୍ତ। ତ ଟିକେ ମାନେ ଚଲେଇଲେ ହିଁ ସାହସ ବଢ଼ିବ ନା। ଯାଉ ଧରିକି ଯାଅ, ପିଲାମାନେ ଗଲେ ଯାଅ। ତ ଏଠି ଟିକେ କୃଷ୍ଣଚୂଡ଼ା ଫୁଲ ହେଇଛି ଛାତ ଉପରେ, ତ ଭାବୁଛି ଚାଲ ସେଠି ଯାଇକି ଟିକେ ରିଲ୍ସ ଦୁଇଟା ବନେଇଦେବି, ତାପରେ ଆମେ ପଳେଇବୁ ଗାଁକୁ। ରୁମ୍ ଟିକେ ଯିବା କି ନାହିଁ, କ୍ୱାର୍ଟରକୁ ଯିବା। ତ ଚାଲନ୍ତୁ ଟିକେ ଆମେ ଦେଖାଉଛି ଆପଣମାନଙ୍କୁ, ବଢ଼ିଆ ଲାଗୁଛି, ଶାନ୍ତି ପୁରା, ବଢ଼ିଆ ପବନ ହେଉଛି। ଦେଖିବେ ସାଙ୍ଗମାନେ, ସେ ଛାତ ଉପରେ କେତେ ଫୁଲ ହେଇଛି। ତ ସେଠିକୁ ଯିବା ଆମେ। ଏପଟେ ବି ଦେଖିବା କେତେ ସାରା ହେଇଛି ଫୁଲ। ତ ଯିବା ଟିକେ ଭିଡ଼ିଓ ଦୁଇଟା ରିଲ୍ସ ବନେଇକି ତାପରେ ପଳେଇବା ଘରକୁ। ଆଉ ଆସିଲୁ ଟିକେ ଏଠି, ଆମେ ଭିଡ଼ିଓ ବନେଇଲୁ ଫୁଲରେ। ଆପଣମାନେ ଯେଉଁଟାକି ମୋର ଇନଷ୍ଟାଗ୍ରାମ ଆଇଡ଼ିରେ ଦେଖିପାରିବେ, ମାମୁନି ବେବି ଗର୍ଲ। ତ ସେଇଠି ତ ଦେଖିପାରୁଥିବେ ଏଇଠି। ଆଉ ମୁଁ ଇନଷ୍ଟାଗ୍ରାମରେ ବି ଅପଲୋଡ଼ କରିବି, ୟୁଟ୍ୟୁବରେ ବି କରିବି, ଆପଣମାନେ ଯେଉଁଠି ବି ଦେଖିପାରିବେ। ଏଇଠି ଆମେ କଲୁ ବହୁତ ସାରା ଭିଡ଼ିଓ। ତ ଚାଲନ୍ତୁ ଯିବା ତଳକୁ। କଲେଜ ତ ଛୁଟି, କେହି ନାହାନ୍ତି, ପୁରା ସୁନସାନ ସୁନସାନ। ଚାଲନ୍ତୁ ଦେଖ, ଦେଖିଏ ଜି। ସାଙ୍ଗମାନେ, କ୍ୱାର୍ଟରକୁ ଆସିଲୁ, ଟିକେ ଫ୍ରେଶ୍ ଫ୍ରେଶ୍ ହେଲୁ, ପୁଣି ବାହାରିଲୁ ଗାଁକୁ। ସାଙ୍ଗମାନେ, ଚାଲିଲୁ ଆଉ ଗାଁକୁ। ଆଜି ରବିବାର, ଆଜି ଗୋଟେ ଭୋଜି ଥିଲା। ଆଜି ଯେମିତି ମାନେ ସେ ଝିଅ ମାନେ ମେଚୁର୍ଡ ହେବାର ଥିଲା ଭୋଜି। ଆଉ କାଲି ସୋମବାର, ପରଦିନ ମଙ୍ଗଳବାର, ପୁଣି ମଙ୍ଗଳବାର ଦିନ ବି ସେମିତି ହିଁ ଆଉ ଗୋଟେ ଭୋଜି ଅଛି, ଯେଉଁଟାକି ଆମର ଦେଢ଼ ଶାଶୁ ହେବେ। ଆମର ଯେଉଁ ଆପଣ ତ ଭିଡ଼ିଓରେ ଦେଖିଛନ୍ତି, ବାହାଘର ଭିଡ଼ିଓ ଦେଖିଥିବେ, କିଏ ବୋଲି ଜାଣିପାରିନଥିବେ, ତ ସେଇଟା ବି ଦେଖେଇବି ଆପଣମାନଙ୍କୁ। ଚାଲନ୍ତୁ ଯିବା। ଆସିଗଲୁ ସାଙ୍ଗମାନେ ଘରକୁ। ଟାଇମ୍ ଆସିକି ସନ୍ଧ୍ୟା 6ଟା ହେବଣି, ମାନେ 5ଟା 50, ମାନେ ଆଉ 6ଟା ହେବ 10 ମିନିଟ୍ ଅଛି। ଆଉ ପହଞ୍ଚିଗଲୁ। ମୋର ବେନିଟ୍ ଦିଅ, ବେନିଟ୍। ନା, ତାତି ଯାଉଛି, ଭିତରେ ଥିଲା ନା, ତାତି ଯାଉଛି। ମୋତେ ଧରିବା ପାଇଁ ଅଳସୁଆ ଲାଗୁଛି। ଦିଅ ଦିଅ ଦିଅ, ପିଇଦବା ଟିକେ। ଥଣ୍ଡା ଅଛି, ଥଣ୍ଡା ଅଛି। ତ ଚାଲନ୍ତୁ, ଆଉ ଏବେ ପୁଣି ରୋଷେଇ ବାସ ପୁଣି କରିବା। ମୋତେ ଆଉ ଇଚ୍ଛା ଲାଗୁନି। କୁଆଡ଼େ ଟିକେ ଗଲେ ଟିକେ କାମ ବସ୍ ଚାଲି ଚାଲି ଯାଉ କି ଗାଡ଼ିରେ ଯାଉ, କୁଆଡ଼େ ଟିକେ ଗଲେ ମାନେ ଟିକେ ଶାନ୍ତିରେ ରେଷ୍ଟ ନେବା ପାଇଁ ଇଚ୍ଛା। ଘରକୁ ପଶିଗଲା ମାନେ ଏତେ ଗରମ ହେଉଛି ସାଙ୍ଗମାନେ, କୁହନ୍ତୁ। ଯାହା ହଉ, ଡାଲି ଫାଲି ବସି ସାରିଛି।